ବୁଲେଟିନକୁ ସ୍ୱାଗତ। ଇସ୍ରାଏଲ ଉପରେ ଇରାନର ଆକ୍ରମଣ, 200ରୁ ଅଧିକ ମିସାଇଲ ଏବଂ ଡ୍ରୋନ୍ ଆଟାକ୍ ହୋଇଛି ଇରାନ ତରଫରୁ। ଇସ୍ରାଏଲ ସୀମାରେ ଇରାନ ସିଧାସଳଖ ଆକ୍ରମଣ କରିଥିବା ସୂଚନା ମିଳୁଛି ବର୍ତ୍ତମାନ। ଆଉ କଡ଼ା ଜବାବ ଦେବାକୁ ଇସ୍ରାଏଲ ମଧ୍ୟ ପ୍ରସ୍ତୁତି କରିଛି। ସେଥିପାଇଁ ୱାର କ୍ୟାବିନେଟ୍ ଡାକିଛନ୍ତି ନେତାନ୍ୟାହୁ। ଅର୍ଥାତ୍ କ୍ୟାବିନେଟ୍ ବୈଠକରେ ଆଲୋଚନା ହେବ ୱାର କିଭଳି ଯୋଉ ଚାଲିଛି ଏବଂ ତାର କିଭଳି ପ୍ରତି ଜବାବ ଦିଆଯିବ। ସମସ୍ତ ପ୍ରକାର ବିମାନ ଚଳାଚଳକୁ ବନ୍ଦ କରିଛି ଇସ୍ରାଏଲ। ବିଡେନଙ୍କ ସହ କଥା ହୋଇଛନ୍ତି ନେତାନ୍ୟାହୁ। ଆଇଡିଏଫ୍ ମୁଖପାତ୍ରଙ୍କର ସୂଚନା ମିଳିଛି, ଦକ୍ଷିଣ ଭାଗର କେତେକ ସ୍ଥାନରେ ମିସାଇଲ ପଡ଼ିଥିବା ସୂଚନା ମିଳିଛି। ତା ସହିତ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଛି ଇରାନ। ସାଧାରଣ ନାଗରିକ ବି ଏହାଦ୍ୱାରା ଆହତ ହୋଇଥିବା ସୂଚନା ମିଳୁଛି। ଇରାନର ଆକ୍ରମଣ ପରେ ପ୍ରତି ଜବାବ ଦେବାକୁ ଇସ୍ରାଏଲ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏନେଇ ୱାର କ୍ୟାବିନେଟ୍ ଡାକିଛନ୍ତି ନେତାନ୍ୟାହୁ। ତା ସହିତ ସମସ୍ତ ପ୍ରକାର ବିମାନ ଚଳାଚଳକୁ ବନ୍ଦ କରାଯାଇଛି ଇସ୍ରାଏଲରେ। ଆମେରିକା ରାଷ୍ଟ୍ରପତିଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ନେତାନ୍ୟାହୁ। ଆଇଡିଏଫ୍ ମୁଖପାତ୍ର ଏନେଇ ସୂଚନା ଦେଇଛନ୍ତି ଯେ କେତେକ ସ୍ଥାନରେ ଦକ୍ଷିଣ ଭାଗରେ ମିସାଇଲ ପଡ଼ିଛି ଏବଂ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଛି ଇରାନ, ଯାହାଦ୍ୱାରା ସାଧାରଣ ନାଗରିକମାନେ ଆହତ ହୋଇଛନ୍ତି, ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଅର୍ଥାତ୍ ଏ ଯୁଦ୍ଧ ବର୍ତ୍ତମାନ ସମୟରେ ଥମିବାର ନା ଧରୁନି, ବରଂ ଦିନକୁ ଦିନ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଉଛି। ଏ ଯୁଦ୍ଧର ପରିଣତି ବର୍ତ୍ତମାନ ଯାହା ଦେଖୁଛନ୍ତି ଆପଣମାନେ। ଏବଂ ବର୍ତ୍ତମାନ ସମୟରେ ଇସ୍ରାଏଲ ଅଭିମୁଖେ ଅନେକ ଗୁଡ଼ିଏ ଡ୍ରୋନ୍ ଉଡ଼ାଯାଇଛି ଇରାନ ତରଫରୁ। 200ରୁ ଅଧିକ ମିସାଇଲ ଏବଂ ଡ୍ରୋନ୍ ଆଟାକ୍ କରିଛି ଇରାନ, ଯାହାର ପ୍ରତି ଜବାବ ଦେବାକୁ ଇସ୍ରାଏଲ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି କରୁଛି। ଇସ୍ରାଏଲ ସୀମାରେ ଯେଉଁଭଳି ଭାବରେ ଇରାନ ଆକ୍ରମଣ କରିଛି, କଡ଼ା ଜବାବ ଦେବାକୁ ଇସ୍ରାଏଲ ମଧ୍ୟ ୱାର କ୍ୟାବିନେଟ୍ ବୈଠକ ଡାକିଛି। ନେତାନ୍ୟାହୁ ଡାକିଛନ୍ତି ୱାର କ୍ୟାବିନେଟ୍ ବୈଠକ, ଯେଉଁଥିରେ ହୁଏତ କିଭଳି ପ୍ରତିହତ କରାଯିବ ଏ ଆକ୍ରମଣକୁ, ଆକ୍ରମଣର କିଭଳି ପ୍ରତି ଜବାବ ଦିଆଯିବ ସେ ନେଇ ଆଲୋଚନା ହେବ। ତେବେ ବଡ଼ କଥା ହେଉଛି, ଇସ୍ରାଏଲରେ ସମସ୍ତ ପ୍ରକାର ବିମାନ ଚଳାଚଳ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଆମେରିକା ରାଷ୍ଟ୍ରପତିଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ନେତାନ୍ୟାହୁ। ଯାହା ଆମେ ସୂଚନା ଆପଣଙ୍କୁ ଦେଉଛୁ, ଯେଉଁଭଳି ଭାବରେ ଏ ଆକ୍ରମଣ, ଏ ଯୁଦ୍ଧ, ଏଇ ଯୋଉ ମୋଡ଼ ଭୟଙ୍କର ରୂପ ନେଉଛି ଏବଂ ଇରାନ ବର୍ତ୍ତମାନ ଆହୁରି ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛି। 200ରୁ ଅଧିକ ମିସାଇଲ ଏବଂ ଡ୍ରୋନ୍ ଆଟାକ୍ କରିଛି ଇରାନ ଇସ୍ରାଏଲ ଉପରେ। ଇରାନର ସିଧାସଳଖ ଆକ୍ରମଣ, ଯାହାର ଜବାବ ଦେବାକୁ ମଧ୍ୟ ଇସ୍ରାଏଲ ପ୍ରସ୍ତୁତି କରୁଛି। ଏନେଇ ୱାର କ୍ୟାବିନେଟ୍ ବୈଠକ ଡାକିଛନ୍ତି ନେତାନ୍ୟାହୁ। ତା ସହିତ ଇସ୍ରାଏଲରେ ବର୍ତ୍ତମାନ ସମସ୍ତ ପ୍ରକାର ବିମାନ ଚଳାଚଳ ବନ୍ଦ ରହିଛି। ଏନେଇ ଆଇଡିଏଫ୍ ମୁଖପାତ୍ର ସୂଚନା ଦେଇଛନ୍ତି। ଦକ୍ଷିଣ ଭାଗର କେତେକ ସ୍ଥାନରେ ମିସାଇଲ ପଡ଼ିଛି। 200ରୁ ଅଧିକ ମିସାଇଲ ଏବଂ ଡ୍ରୋନ୍ ଆଟାକ୍ ପରେ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହୋଇଛି ଇସ୍ରାଏଲ। ଇସ୍ରାଏଲ ମଧ୍ୟ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇବାକୁ ବର୍ତ୍ତମାନ ୱାର କ୍ୟାବିନେଟ୍ ଡାକୁଛି। ବିକ୍ରମ କେଶରୀ ପରିଜା ମୋ ସହିତ ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା କରିବେ। ବିକ୍ରମ, ଏଇ ଯୋଉ ଆକ୍ରମଣାତ୍ମକ ପ୍ରତି ଆକ୍ରମଣାତ୍ମକ ଆଭିମୁଖ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି, ଇରାନର ଯୋଉ ଆକ୍ରମଣ ଇସ୍ରାଏଲ ଉପରେ, ବର୍ତ୍ତମାନ ଇରାନର ଆକ୍ରମଣ ପରେ କେତେ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି ଏବଂ ବର୍ତ୍ତମାନ ୱାର କ୍ୟାବିନେଟ୍ ମଧ୍ୟ ଡାକିଛନ୍ତି ନେତାନ୍ୟାହୁ।
6 ମାସ ପରେ ପୁଣି ଥରେ ଅଶାନ୍ତ ହୋଇଛି ମଧ୍ୟପ୍ରାଚ୍ୟ ଏବଂ ଆପଣ ଜାଣିଛନ୍ତି ଯେ ହମାସର ଆକ୍ରମଣ ପରେ ଇସ୍ରାଏଲର ପ୍ରତି ଆକ୍ରମଣ ହମାସ ଉପରେ ଏବଂ ଗାଜା ଷ୍ଟ୍ରିପ୍ରେ ଯେଉଁ ବିଭତ୍ସ ଧ୍ୱଂସ ଲୀଳା, ତାପରେ ପୁଣି ଥରେ ଆରମ୍ଭ ହୋଇଛି ଯେଉଁ ଆକ୍ରମଣ ପ୍ରତି ଆକ୍ରମଣର ଗୋଟେ ଆଶଙ୍କା ସୃଷ୍ଟି ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ଆକ୍ରମଣ ପ୍ରତି ଆକ୍ରମଣ ଇସ୍ରାଏଲ ହମାସ ଭଳି ନୁହେଁ, ତାଠାରୁ ଅଧିକ ଗୁଣରେ, ଅନେକ ଗୁଣରେ ଅଧିକ ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି। ଗତକାଲି ରାତିରେ ଯଦି ଆମେ କହିବା, ଭାରତୀୟ ସମୟ ଅନୁସାରେ ଯଦି ଆମେ 3.5 ଘଣ୍ଟା ପଛକୁ ଫେରିଯିବା, ତାହେଲେ ଗତକାଲି ରାତିରେ ଯେତେବେଳେ ସାଇରନ୍ ବାଜିଥିଲା ଜେରୁଜେଲମରେ, ଯେତେବେଳେ ଇସ୍ରାଏଲର ସମସ୍ତ ତେଲ ଅଭିଭରେ ସାଇରନ୍ ବାଜିଥିଲା, ସେତେବେଳେ ସମସ୍ତେ ଜାଣିଲେ ଯେ ଗୋଟେ ବଡ଼ ଧରଣର କିଛି ହେବାକୁ ଯାଉଛି। ଏବଂ ଇରାନ ପଟୁ ପାଖାପାଖି 270 ମିସାଇଲ ଫାୟାର ହୋଇଥିଲା ଏବଂ ଏସବୁ ମିସାଇଲ ଫାୟାର ହେବା ପାଇଁ ଯେଉଁ ଆଲର୍ଟନେସ୍ ଥିଲା ଇସ୍ରାଏଲରେ ତାକୁ ପ୍ରତିହତ କରିବା ପାଇଁ, ସେଥିଯୋଗୁଁ ବାହାରିଲା ସବୁ ଏଇ ଯେଉଁ ସାଇରନ୍ ବାଜିଲା। ସେ ସାଇରନ୍ ହେଲା ପରେ ସମସ୍ତେ ଆଲର୍ଟ ମୋଡକୁ ପଳେଇ ଆସିଥିଲେ। ଦ୍ୱିତୀୟ କଥା ହେଉଛି, ଏଇ ମିସାଇଲ ଭିତରୁ ଅନେକ ମିସାଇଲକୁ ଇସ୍ରାଏଲ ଡିଫେନ୍ସ ଫୋର୍ସ ତାର ଆଇରନ୍ ଡୋମ୍ ସିଷ୍ଟମ ହେଉ ବା ଅନେକ ମିସାଇଲ ଡିଫେନ୍ସ ସିଷ୍ଟମ ଦ୍ୱାରା ପ୍ରତିହତ କରିଛି, ଆକାଶ ମାର୍ଗରେ ହିଁ ଧ୍ୱଂସ କରିଛି। କିନ୍ତୁ ଏହା ସତ୍ତ୍ୱେ ବି ଅନେକ ମିସାଇଲ ଇସ୍ରାଏଲ ସୀମା ଭିତରେ ପଡ଼ିଛି। କେତେକ ମିଲିଟାରୀ ଇନଷ୍ଟଲେସନ ବା ମିଲିଟାରୀ ଯେଉଁ ପ୍ରତିଷ୍ଠାନ ରହିଛି ତାକୁ ମଧ୍ୟ ହିଟ୍ କରିଛି। ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳିଛି, ଗୋଟେ ଛୋଟ ଝିଅ ମଧ୍ୟ ୟା ଦ୍ୱାରା ଆହତ ହୋଇଥିବା ନିଜେ ଆଇଡିଏଫ୍ ସ୍ୱୀକାର କରିଛି। ଏବଂ ବଡ଼ କଥା ହେଉଛି, ଯେତେ ସବୁ ରହିଛି ଇସ୍ରାଏଲର ସହର ଗୁଡ଼ିକ, ସେ ସହର ଗୁଡ଼ିକରେ ବର୍ତ୍ତମାନ ସବୁଠାରୁ ଅଧିକ ଯେଉଁ ସର୍ବୋଚ୍ଚ ସ୍ତରର ଆଲର୍ଟନେସ୍ ଲାଗି ସୂଚନା ଜାରି କରିଦିଆଯାଇଛି। ଦ୍ୱିତୀୟ କଥା ହେଲା, ଇସ୍ରାଏଲ ଆର ପ୍ରିପେୟାରନେସ୍ ପାଇଁ ଯଦି ଆମେ କହିବା, ଡ୍ରୋନ୍ ଆଟାକ୍ ପାଇଁ ମଧ୍ୟ ଇରାନ ପଟୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶତାଧିକ ଡ୍ରୋନ୍ ଏକାବେଳେ ଉଡ଼ାଣ ଆରମ୍ଭ କରିଛନ୍ତି। ସେସବୁ ଡ୍ରୋନ୍ ଯେତେବେଳେ ଇସ୍ରାଏଲ ସୀମାରେ ପଶିବେ, ଅର୍ଥାତ୍ କାହିଁକି ନା ଇସ୍ରାଏଲ ଠାରୁ ଇରାନର ଦୂରତା ମଝିରେ ଅନ୍ୟ କେତେକ ଦେଶ ରହିଛନ୍ତି, ତେଣୁ କରିକି ସେସବୁ ଦେଶ ଦେଇକି ଆସିବା ପୂର୍ବରୁ ହୁଏତ ଇରାନର ଯେଉଁ ଡ୍ରୋନ୍ ଗୁଡ଼ିକୁ ଇସ୍ରାଏଲ ଧ୍ୱଂସ କରିପାରେ, କିମ୍ବା ଯଦି ସେମାନେ ଆକ୍ରମଣ କରିବାରେ ସଫଳ ହେଲେ ଇସ୍ରାଏଲ ମଧ୍ୟ ପ୍ରତି ଆକ୍ରମଣ କରିବ। ଏଥିଲାଗି ପ୍ରିପାରେସନ୍ ଆରମ୍ଭ ହୋଇଛି। ଆପଣ ଯେମିତି କହୁଥିଲେ ଯେ ମିଲିଟାରୀ କ୍ୟାବିନେଟ୍ ବା ୱାର୍ କ୍ୟାବିନେଟ୍ ଡାକିଛନ୍ତି ନେତାନ୍ୟାହୁ। ନେତାନ୍ୟାହୁ ଯେଉଁ ୱାର୍ କ୍ୟାବିନେଟ୍ ଡାକିଛନ୍ତି, ସେ ମୁଁ ଆଉ ଟିକେ କହିଦେବାକୁ ଚାହୁଁଛି ୱାର୍ କ୍ୟାବିନେଟ୍ କ'ଣ। ୱାର୍ କ୍ୟାବିନେଟ୍ ହେଉଛି ପ୍ରଧାନମନ୍ତ୍ରୀ, ଇସ୍ରାଏଲର ପ୍ରଧାନମନ୍ତ୍ରୀ, ଇସ୍ରାଏଲର ବିରୋଧୀ ଦଳ ନେତା ଏବଂ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ, ଏ ତିନି ଜଣଙ୍କୁ ନେଇକରି ଗଠିତ ଏବଂ ଏମାନେ ହିଁ ମାନେ ଟପ୍ ମୋଷ୍ଟ ବଡି। ଯଦି ୱାର୍ ସମୟରେ କୌଣସି ଡିସିସନ୍ ନେବାକୁ ହୁଏ, ଏଇ ତିନି ଜଣ ହିଁ ନିଷ୍ପତ୍ତି ନେଇଥାନ୍ତି। ଏବଂ ୱାର୍ କ୍ୟାବିନେଟ୍ ବସିବା ପରେ ତୁରନ୍ତ ଆଇଡିଏଫ୍କୁ ଆକ୍ସନ୍ ମୋଡ୍କୁ ଆସିଯାଇଛି ଆଇଡିଏଫ୍। ଏବଂ ଅନ୍ୟ ପକ୍ଷରେ ଯଦି ବୈଦେଶିକ ନୀତି କଥା କହିବା ବା ଇରାନର ଇସ୍ରାଏଲର ପ୍ରିପାରନେସ୍ କଥା କହିବା, ଇରାନର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଇସ୍ରାଏଲ ତୁରନ୍ତ ତାର ଯେଉଁ ଡିପ୍ଲୋମାଟିକ୍ ଚ୍ୟାନେଲକୁ ମାନେ ସକ୍ରିୟ କରିଦେଇଛି। ବିଶେଷ କରି ନିଜେ ନେତାନ୍ୟାହୁ ବିଡେନଙ୍କ ସହିତ ଫୋନରେ କଥା ହେଇଛନ୍ତି। ଆମେରିକାର ଯେଉଁ ରିଇନଫୋର୍ସମେଣ୍ଟ ଥିଲା ବା ସୈନ୍ୟ ମୁଭମେଣ୍ଟ ଥିଲା, ତାକୁ ବୋଧହୁଏ ଆହୁରି ଅଧିକ ଶୀଘ୍ର ତ୍ୱରାନ୍ୱିତ କରାଯାଇଥିବ। ସେଇଭଳି ଭାବରେ ଅନ୍ୟ ଯେଉଁ ଆରବିଆନ୍ କଣ୍ଟ୍ରିଜ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ବ୍ୟାକ୍ ଚ୍ୟାନେଲରେ କଥାବାର୍ତ୍ତା ଆରମ୍ଭ ହୋଇଯାଇଥିବ। ଅନ୍ୟପକ୍ଷରେ ଅନ୍ୟ ଆରବିଆନ୍ କଣ୍ଟ୍ରିଜ୍ ମଧ୍ୟ ସେମାନେ ଇରାନ ତାଙ୍କ ସହିତ ପୂର୍ବରୁ ସମ୍ପର୍କ ରଖିଥିଲା ବା ସେମାନେ ଇରାନ ସହିତ ଅଛନ୍ତି। ଯଦି ଆମେ କହିବା ଉତ୍ତର ପଟୁ ବା ଯେଉଁ ପଟରୁ ସିରିଆ ରହିଛି, ସେପଟରେ ଗୋଲାନ ହାଇଟ୍ସ ରହିଛି, ସେପଟେ ମଧ୍ୟ ଯଦି ଦକ୍ଷିଣ ପଟୁ ଇରାନ ପଟୁ ଆକ୍ରମଣ ଆରମ୍ଭ ହେଉଛି, ଉତ୍ତର ପଟୁ ମଧ୍ୟ ଇସ୍ରାଏଲ ପ୍ରତି ଆକ୍ରମଣର ଭୟ ବଢ଼ିଛି। ଏବଂ ଖାସ କରି ଗୋଲାନ ହାଇଟ୍ସରେ ରୁଷିଆ ତାର ଯେଉଁ ସେନା ଡିପ୍ଲୟମେଣ୍ଟ ରହିଛି, ତାକୁ ଆଲର୍ଟ ମୋଡ୍ରେ 2 ଦିନ ତଳୁ ଆଣିସାରିଛି। ତେଣୁ ଗୋଟେ ପଟେ ଭୟ ଏବଂ ଆଶଙ୍କା ସୃଷ୍ଟି ହେଇଛି ଯେ ଆମେରିକା ଭର୍ସେସ୍ ରୁଷିଆ ଏ ଯୁଦ୍ଧ ହୁଏତ ଆରମ୍ଭ ନ ହୋଇଯାଉ ଇସ୍ରାଏଲ ଆଉ ଇରାନକୁ ନେଇକରି।
ତ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଆମେ ଯାହା ଆଲୋଚନା କରୁଛେ ବିକ୍ରମ, ଆମେ ଦେଖିବା ଯଦି ଅନ୍ୟପଟେ ନେତାନ୍ୟାହୁ ମଧ୍ୟ ଆମେରିକା ରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି, ଅର୍ଥାତ୍ ୟା ପରେ ଆମେରିକାର ସହାୟତା ନେଇଛନ୍ତି ଅବା ପରାମର୍ଶ ନେଇଛନ୍ତି। ଆଗକୁ କ'ଣ ଆଭିମୁଖ୍ୟ ଦେଖିବାକୁ ମିଳିପାରେ ଆମେରିକା ତରଫରୁ ଯଦି ଦେଖିବା ଏବଂ ଇସ୍ରାଏଲର ଏଇ ଯୋଉ ପ୍ରତି ଆକ୍ରମଣ ଜବାବ ବା ପ୍ରତି ଯୋଉ ୱାର କ୍ୟାବିନେଟ୍ ଡକାଯାଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରହିପାରେ ଆଲୋଚନା?
ଦେଖନ୍ତୁ, ଆମେ ବି ଭିଜୁଆଲରେ ଦେଖାଉଛୁ, ଆମ ପାଖରେ ଇସ୍ରାଏଲର ପ୍ରିପେୟାରନେସ୍ର ଭିଜୁଆଲ ରହିଛି ଏବଂ ଏ ଭିଜୁଆଲରେ ସ୍ପଷ୍ଟ ଆମେ ଦେଖିବାକୁ ପାଉଛୁ ଯେ କିଭଳି ଭାବରେ ଇସ୍ରାଏଲର ୱାର୍ ପ୍ଲେନ୍ ଗୁଡ଼ିକ ତାର ଯେଉଁ ହ୍ୟାଙ୍ଗରରୁ ବାହାରକୁ ଅଣାଯାଉଛି ଏବଂ କିଭଳି ଭାବରେ ୱାର୍ ପ୍ଲେନ୍ ଗୁଡ଼ିକରେ ଫାଇଟର ମାନେ ଯେଉଁମାନେ ରହିଛନ୍ତି ଫାଇଟର ପାଇଲଟ, ସେମାନେ କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଡ୍ରେସଅପ୍ ହେଇକରି ରହିଛନ୍ତି ବସିକି। ଅର୍ଥାତ୍ ମାତ୍ର ସେକେଣ୍ଡରେ ଯଦି ଇସ୍ରାଏଲର ଆଇଡିଏଫ୍ ଚିଫ୍ଙ୍କର ଅର୍ଡର ମିଳିବ, ତାହେଲେ ସେମାନେ ଉଡ଼ାଣ ଭରିପାରିବେ ଇରାନ ଆକ୍ରମଣ ବା ଇରାନର ଆକାଶରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଇସ୍ରାଏଲର ଆକାଶକୁ ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର କରାଯାଇଛି, ଅର୍ଥାତ୍ କୌଣସି ପ୍ରକାରର ଜାହାଜ ବର୍ତ୍ତମାନ ଇସ୍ରାଏଲ ଉପର ଦେଇକି ଯାଇପାରିବ ନାହିଁ। ତେଣୁ ଭୂମଧ୍ୟ ସାଗର କୁହନ୍ତୁ, ରେଡ୍ ସି କୁହନ୍ତୁ, କିମ୍ବା ଆମେ ଯଦି କହିବା ଯେଉଁ ପର୍ସିଆନ ଗଲ୍ଫ କଥା କହିବା ଆମେ, ଏସବୁ ଅଞ୍ଚଳ ବର୍ତ୍ତମାନ ୱାର୍ ଜୋନ୍ରେ ପରିଣତ ହୋଇଯାଇଛି ବୋଲି ଆମେ କହିପାରିବା। ତେଣୁକରିକି ଏସବୁ ଅଞ୍ଚଳ ବର୍ତ୍ତମାନ ଯୁଦ୍ଧକ୍ଷେତ୍ର ଭଳିଆ ସ୍ଥିତି ସୃଷ୍ଟି ହୋଇଯାଇଛି। ହୁଏତ ଫୁଲ୍ ଫ୍ଲେଜ୍ଡ ୱାର୍ କେହି ଡିକ୍ଲେୟାର ନ କରିଥିଲେ ବି ୱାର୍ ଲାଇକ୍ ଆଟାକ୍ସ ଆରମ୍ଭ ହୋଇଛି ଏବଂ ୱାର୍ ଲାଇକ୍ ଡ୍ରୋନ୍ ଉଡ଼ିଛି, ୱାର୍ ଲାଇକ୍ ମିସାଇଲ୍ ଫାୟାର ହେଉଛି। ତେଣୁ ନିହାତି ଭାବରେ ଆଗାମୀ କିଛି ଘଣ୍ଟା ଭିତରେ ବିଧ୍ୱଂସର ଅନେକ ଚିତ୍ର ଏମିତି ସାମ୍ନାକୁ ଆସିବ, ଯେଉଁ ଚିତ୍ର ନିହାତି ଭାବରେ ସାରା ମାନବତା ଲାଗି, ସାରା ପୃଥିବୀ ଲାଗି ଗୋଟେ ବଡ଼ ଭୟଙ୍କର ଦୃଶ୍ୟ ଆଣିବ ଏବଂ ଏହାର ଅନେକ ପ୍ରଭାବ ରହିଛି ସାରା ପୃଥିବୀ ଉପରେ। ଖାଦ୍ୟ ସଙ୍କଟ କଥା କୁହନ୍ତୁ, ତୈଳ ସଙ୍କଟ କଥା କୁହନ୍ତୁ, ଇତ୍ୟାଦି ଇତ୍ୟାଦି। କିନ୍ତୁ ବର୍ତ୍ତମାନ ପାଇଁ ବଡ଼ ଖବର ହେଉଛି ଯେ ଇରାନ ଆକ୍ରମଣ ଆରମ୍ଭ କରିଛି, ଇରାନ ଇସ୍ରାଏଲ ଉପରେ ମିସାଇଲ ମାଡ଼ କରିଛି ଏବଂ ଇସ୍ରାଏଲ ମଧ୍ୟ ତାର ପ୍ରତିଜବାବ ଦେବା ପାଇଁ ପ୍ରସ୍ତୁତି ଯେଉଁ ରହିଛି, ତା ପ୍ରସ୍ତୁତି ପୁରା ଏକଦମ ଚରମ ଶିଖର ରହିଛି। ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ କାଉଣ୍ଟର ଆଟାକ୍ ମଧ୍ୟ ଆରମ୍ଭ କରିପାରେ।
କିନ୍ତୁ ବିକ୍ରମ, ଏହାର ପରିଣତି ଯେ କେତେ ଭୟଙ୍କର ହେବ, ଏହା ମଧ୍ୟ ବର୍ତ୍ତମାନ କହିବା ନିଶ୍ଚିତ ଭାବରେ ଗୋଟେ ମୁସ୍କିଲ ହେବ, କାରଣ ଆଗକୁ ଆପଣ ଯେମିତି କହିଲେ, ଇରାନର ଆକ୍ରମଣ ପରେ ଇସ୍ରାଏଲ ତରଫରୁ ଯୋଉ ପ୍ରସ୍ତୁତି ଚାଲିଛି ଏବଂ ଜୋରଦାର ଆଟାକିଂ ମୋଡରେ ମଧ୍ୟ ରହୁଛି ଇସ୍ରାଏଲ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ପରିଣାମ କଥା ଆପଣ କହିଲେ, ମୁଁ ଯେମିତି କହିଲି, ପୁରା ଯେଉଁ ସୁଏଜ୍ କେନାଲ ରହିଛି ଏବଂ ଯେଉଁ ଚ୍ୟାନେଲ ରହିଛି, ଯେଉଁ ପଟ ଦେଇକରି ସାରା ବିଶ୍ୱର 65% ପଣ୍ୟ ଦ୍ରବ୍ୟ ମାନେ ପରିବହନ ହେଇଥାଏ ସମୁଦ୍ର ମାର୍ଗରେ, ସେ ସବୁ ଚ୍ୟାନେଲ ବର୍ତ୍ତମାନ ବିପଦରେ ରହିଯାଇଛି। ସେପଟେ ଜାହାଜ ଗୁଡ଼ିକ ଯିବା ଆସିବା କରିବା ବର୍ତ୍ତମାନ ଆଉ ସହଜ ହେବ ନାହିଁ। ବର୍ତ୍ତମାନ ଯେତିକି ଜାହାଜ ଅନ୍ ରୁଟ୍ ଅଛି ବା ଏନ୍ ରୁଟ୍ ରହିଛି, ତାକୁ କିଭଳି ଭାବରେ ସୁରକ୍ଷିତ ସହିତ ନିଜ ନିଜ ଡେଷ୍ଟିନେସନରେ ପହଞ୍ଚାଯିବ, ବିଭିନ୍ନ ଦେଶର ନାଗରିକମାନେ ଯେଉଁମାନେ ରହିଛନ୍ତି ବର୍ତ୍ତମାନ ଇସ୍ରାଏଲ ହୁଅନ୍ତୁ କି ଇରାନ ହୁଅନ୍ତୁ, ତାଙ୍କୁ କିଭଳି ଭାବରେ ଇଭାକୁଏସନ କରାଯିବ, ତା ଉପରେ ବିଭିନ୍ନ ଦେଶ ବର୍ତ୍ତମାନ ଫାଷ୍ଟ ପ୍ରାୟୋରିଟି ଦେବେ। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଅଛି ଯେ ଫ୍ରାନ୍ସ ଆଉ ଅଲଗା ଦେଶମାନେ ମଧ୍ୟ, ବ୍ରିଟେନ ଏବଂ ଇତ୍ୟାଦି ଦେଶମାନେ ମଧ୍ୟ ତାଙ୍କର ଯେଉଁ ସେନା ରହିଛି, ଏପରିକି ଜୋର୍ଡାନର ସେନା ରହିଛି, ସେମାନେ ମଧ୍ୟ କେତେକ ଡ୍ରୋନ୍କୁ ଇଣ୍ଟରସେପ୍ଟ କରିଛନ୍ତି। ତେଣୁ ବର୍ତ୍ତମାନ କାହା ଡ୍ରୋନ୍ କୁଆଡ଼କୁ ଉଡ଼ୁଛି, କାହା ମିସାଇଲ୍ କୁଆଡ଼କୁ ଯାଉଛି, ସେସବୁକୁ ବର୍ତ୍ତମାନ ଆସେସ୍ କରିବା ଏକଦମ ହଡ଼ବଡ଼ି ହେବ, କାରଣ ଉଭୟ ପକ୍ଷରୁ ହୁଏତ ଫାୟାରିଂ ଆରମ୍ଭ ହୋଇଯାଇଥାଇ ପାରିଥାଏ। ସେଭଳି ଭାବରେ ଯେଉଁ ସିରିଆ ପଟରେ ଯେଉଁ ରହିଛି ହିଜବୁଲ୍ଲା ସଂଗଠନ, ସେମାନେ ମଧ୍ୟ ଏହି ମୌକାର ଫାଇଦା ଉଠେଇକି ଆଟାକ୍ କରିବେ ବୋଲି ଗତକାଲି ଘୋଷଣା କରିଥିଲେ। ତେଣୁ ମୋଟାମୋଟି କହିବାକୁ ଗଲେ ଏଇ ଯେଉଁ କୋଳାହଳ, ଏଇ ଯେଉଁ ମାନେ ଆକ୍ରମଣ ପ୍ରତି ଆକ୍ରମଣ, ୟା ଭିତରେ ବିଭିନ୍ନ ପକ୍ଷ ନିଜର ଯେଉଁ ଏମ୍ ରହିଛି ବା ନିଜର ଯେଉଁ ଦୁରାଭିସନ୍ଧି ରହିଛି ତାକୁ ସାଟିସ୍ଫାଏ କରିବା ପାଇଁ ସେମାନେ ଏଥିରେ ନିହାତି ଭାଗ ନେବେ। ହମାସ କୁହନ୍ତୁ, ହିଜବୁଲ୍ଲା କୁହନ୍ତୁ,
ନିଶ୍ଚିତ ଭାବରେ ତାର ତ ଫାଇଦା ନେବେ ଅନ୍ୟାନ୍ୟ ଦେଶ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ଚିତ୍ର ଆମେ ଦେଖାଉଛେ ତା ବିଲକୁଲ ବି ବିଶ୍ୱ ପାଇଁ ଭୟ ଶୁଭଙ୍କର ନୁହେଁ, ଏକଥା ବର୍ତ୍ତମାନ ସିଧାସଳଖ ଆମେ କହିପାରିବା। ଆଗକୁ ଆହୁରି କିଛି ଅନେକ କିଛି ସମସ୍ୟା ଦେଖିବାକୁ ମିଳିପାରେ, କାରଣ ବିଶ୍ୱ ଆମେ ଦେଖୁଛେ ଦୀର୍ଘ 2-3 ବର୍ଷ ହେବ ଯେଉଁଭଳି ଭାବରେ ଗୋଟେ ପ୍ରକାର ଯୁଦ୍ଧର ସିନାରିଓ ଦେଖିବାକୁ ମିଳିଛି 2-3 ସ୍ଥାନରେ, ଏବଂ ତାରି ଭିତରେ ଏଇ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ, ୟାର ଯୋଉ ଭୟଙ୍କର ରୂପ, ବର୍ତ୍ତମାନ ବିଡେନ ଯେତେବେଳେ ହସ୍ତକ୍ଷେପ କରିବେ, ନେତାନ୍ୟାହୁଙ୍କ ସହିତ ପରାମର୍ଶ ନେତାନ୍ୟାହୁ ନେଉଛନ୍ତି, ଆଗକୁ ଆମେରିକା କ'ଣ ଏନେଇ ଆଭିମୁଖ୍ୟ ନେବ, ସେ ସବୁ ଉପରେ ଆମେ ନଜର ରଖିବା। ବିକ୍ରମ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଏପଟେ ଇସ୍ରାଏଲର ଏକ ମାଲବାହୀ ଜାହାଜକୁ ଅଟକ ରଖିଛି ଇରାନ ସେନା। ପର୍ତ୍ତୁଗାଲରୁ ମୁମ୍ବାଇ ଆସୁଥିବା ଏମସିଏସ୍ ଆରିସ୍ ଜାହାଜକୁ ଆରବ ସାଗର ହର୍ମଜ ଷ୍ଟ୍ରେଟ୍ ନିକଟରୁ ଜବତ କରି ନେଇଛନ୍ତି ଇରାନର ରିଭଲ୍ୟୁସନାରୀ ଗାର୍ଡ। ଜାହାଜଟିକୁ ଇରାନ ଉପକୂଳକୁ ନେଇଯାଇଛନ୍ତି। ଆସନ୍ତା 15 ତାରିଖ ରାତିରେ ଜାହାଜଟି ମୁମ୍ବାଇ ଉପକୂଳରେ ପହଞ୍ଚିବାର ଥିଲା, କିନ୍ତୁ ଶୁକ୍ରବାର ଠାରୁ ତାର ଟ୍ରାକିଂରେ ପରିବର୍ତ୍ତନ ହୋଇଛି। ଜାହାଜରେ 17 ଜଣ ଭାରତୀୟ କ୍ରିଉ ମେମ୍ବର ଅଛନ୍ତି। ଏ ଘଟଣା ପରେ ଇରାନକୁ କଡ଼ା ଚେତାବନୀ ଦେଇଛି ଇସ୍ରାଏଲ। ଏହାର ପରିଣାମ ତେହେରାନକୁ ଭୋଗିବାକୁ ପଡ଼ିବ ବୋଲି ଇସ୍ରାଏଲୀ ସେନା କହିଛି। ଏମସିଏସ୍ ଆରିସ୍ ହେଉଛି ଲଣ୍ଡନ ସ୍ଥିତ ଜୋଡିଆକ୍ ମେରିଟାଇମ୍ ଗ୍ରୁପର ଜାହାଜ, ଯାହାର ମାଲିକ ଇସ୍ରାଏଲର ଅରବପତି ଇୟାଲ ଅଫର। ସେପଟେ ଭାରତ ବି ଇରାନ ସରକାରଙ୍କ ସହ ଯୋଗାଯୋଗରେ ଅଛି।
Iran funds, trains, and arms terror proxies across the Middle East and beyond. Iran-backed Hamas started this war on October 7th. Iran-backed Hezbollah expanded this war on October 8th. And since then, Iran-backed militias in Iraq and Syria and Iran-backed Houthis in Yemen have expanded this into a global conflict. Iran is the world's biggest state sponsor of terror. Its network of terror doesn't just threaten the people of Israel, Gaza, Lebanon, and Syria. The regime in Iran fuels the war in Ukraine and beyond. Iran will bear the consequences for choosing to escalate the situation any further. Israel is on high alert. We have increased our readiness to protect Israel from further Iranian aggression. We are also prepared to respond.